ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତିକୁ। ତ ଯେମିତି ଜାଣିଥିବେ, ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ମୋର ହେଉଛି ନିଶା ମଙ୍ଗଳବାର ଆଜି, ତ ଉପାସ। ଆଉ ସେଥିପାଇଁକା ସବୁ କାମ ସାରି ଦେଇକି ମୁଣ୍ଡଟା ବି ଟିକେ ବାହାରେ ଯାଇକି ଖରା ହେଉଛି ନା, ଭଲସେ ଟିକେ ଶୁଖେଇ ଦେଇକି ଆସିଲି। ମୁଁ କହିଲି ଆପଣମାନଙ୍କ ସହ କଥା ହେଇଯିବି। କଥା ହେଇକି ଟିକେ ନାକୁ ଏଠି ଖାଇବା ବେଳ ଏଇନା ହେଇନି, ଆଉ ପରେ ଖାଇବେ। ତ ଯେମିତି ମଙ୍ଗଳବାର ଜାଣିଥିବେ ତ ଅରୁଆ ଡାଲମା କରିଦିଏ ତାଙ୍କ ବାପ ପୁଅଙ୍କ ଅରୁଆ ଡାଲମା ଭଜା ଭଜି ଏମିତି। ତ ତାଙ୍କ ଦିହିଙ୍କର ବି ସେଇଟା ଭଲ, ସେ ଖାଇବେ। ଆଉ 2 ଦିନ ହେଲାଣି ତ ପ୍ରବଳ ଖରା ହେଉଥିଲା। କାଲି ଟିକେ ଦ୍ୱିପହରେ ବର୍ଷା ହେଇଥିଲା, ଆଜି ବି ଖରା ହେଇଛି। ତ ମୁଣ୍ଡ ନ ଶୁଖେଇଲେ ମୁଣ୍ଡ ବିନ୍ଧିବ, ସେଥିପାଇଁ ମୁଣ୍ଡଟା ଶୁଖେଇକି ବାହାରେ ଆସିଲି। ଆଉ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ଆଉ ଯେମିତି ଦେଖେଇଥିଲି ଭାଉଜର ସେଠୁ ଭୁର୍ସୁଙ୍ଗା ପତ୍ର ଆଣିଥିଲି, କିନ୍ତୁ ସେଦିନ ଆସିଲା ବେଳକୁ ରାତି ହେଲା, ମୋର ଆଉ ମନ ହିଁ ନାହିଁ ଆଣିବାକୁ। ଭାଉଜର ବି ମନ ନାହିଁ ଦେବାକୁ, ଛାଡ଼ିକି ଆଇଛି। ଆଉ ସେ ବି ରହିକି ଶୁଖି ସାରିବଣି, କାରଣ ଭାଉଜର ଫ୍ରିଜ୍ ନାହିଁ ନା। ଫ୍ରିଜ୍ ଥିଲେ ହଁ ସେ ରଖିଦେଇଥାନ୍ତେ, କ'ଣ କରିଥାନ୍ତେ। ଆଉ ଏମିତି ଆଉ ଦିନ ଯାକ ଆଜି ତ ମାନେ ଟିକେ ହାଲିଆ ଲାଗେ ମୋତେ ଆଜି ଦିନଟା। ଆଉ ଖାଇନି କିଛି, ଖାଇବି ଆଉ ଟିକେ ଗଲେ କାଳେ ଚୁଡ଼ାଟା ଯୋଡ଼େ ଚକଟିକି ଖାଇଦେବି। ଖାଇକି ତାଙ୍କୁ ସବୁ ଦେଇଦେବି ଖାଇବାକୁ। ଖାଇବାକୁ ଦେଇକି ଭାବୁଛି ରେଷ୍ଟ କରିବି ଏମିତି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ଆମର ସବୁବେଳେ ଭାବୁଥାଏ ଦ୍ୱିପହରେ ବି ଭିଡ଼ିଓ କଲାବେଳେ ବି ଲାଇଟ୍ ଦେଉଛନ୍ତି, କିନ୍ତୁ ଆମର ଏ ଘରଟା ଆଉ କିଚେନ୍ଟା ମାନେ ସବୁବେଳେ ଲାଇଟ୍ ହିଁ ଦେବାକୁ ପଡ଼େ, ବେଡ଼ରୁମ୍ଟା ଆଉ କିଚେନ୍ଟା। ଆଉ ସବୁ କିନ୍ତୁ ସେପଟ ରୁମ୍, ତାପରେ ହଲ୍ ଆଉ ବାଥରୁମ୍ ହେରିକା ସିଏ ପୁରା ଲାଇଟ୍, ପୁରା ମାନେ ସକାଳ ହଉ ହଉ ପୁରା ଲାଇଟ୍, ସୂର୍ଯ୍ୟଙ୍କ କିରଣ ପୁରା ଏ ପଡ଼ିବ। କିନ୍ତୁ ଏଇ ବେଡ଼ରୁମ୍ଟା ଆଉ କିଚେନ୍ଟା ତାର କେଉଁ ପଟେ ବି ଲାଇଟ୍ ଆସିବାକୁ ଇଏ ନାହିଁ। କିଚେନ୍ରେ ବି ଝରକା ଅଛି, କିନ୍ତୁ ଖୋଲିଲେ କିଛି ଲାଭ ନାହିଁ, କାରଣ ସେ ଏଠି ବି ଯେମିତି ଦେଖୁଥିବେ ଏ ଝରକାଟା ଅଛି, କିନ୍ତୁ ଏଗୁଡ଼ା ସବୁ ଖୋଲିଲେ ସେପଟେ ଘର ଅଛି। ଏତିକି ମାନେ ହାତେ ଲେଖା ବୋଧେ ଜାଗା ଛାଡ଼ିଛନ୍ତି, ତ ସେ ଖୋଲିଲେ କିଛି ଦେଖାଯାଉନି ଲାଇଟ୍। କିଚେନ୍ ବି ସେମିତି, କିଚେନ୍ରେ ସବୁବେଳେ ଲାଇଟ୍ ଦେବାକୁ ପଡ଼ୁଛି ଯୋଡ଼େ ଲେଖା। ଗୋଟେ ଲାଇଟ୍ ଦିଆ ହେଇ ସେତେବେଳେ, ଏବେ ଭିଡ଼ିଓ କଲାଠୁ ଦୁଇଟା ଲେଖା ଲାଇଟ୍ ଲାଗୁଛି, ଭଲସେ ଟିକେ ଭିଡ଼ିଓ ଦେଖାଯିବ ବୋଲି। ଏଗାରେ ବି ସେମିତି ଲାଇଟ୍ ଦୁଇଟା ଲାଗିଛି, ଭିଡ଼ିଓ କଲା ଲାଇଟ୍ ଦିଆହେଉଛି। ଆଉ ସବୁ ଘର ଲାଇଟ୍ କିନ୍ତୁ ଏମିତି। ଆଉ ତ ଆଜି ତ ସେତେ କିଛି ଆଉ ଇଏ ନାହିଁ ଦିନ ଯାକ। ତ ଯାହା କାମ କରିବି ପୁଣି ଆପଣମାନଙ୍କୁ ଦେଖେଇବି। ଓ କ'ଣ ଯେ ସେଇଟା କାଇଁ କଢ଼ା ହବ ଯେ? ନାଇଁ ଲୋ, ସେ ଭାଙ୍ଗିଯିବ। ନାଇଁ ନାଇଁ, ଭାଙ୍ଗିଯିବ, ଚାଲ। ତ ମୁଁ ରଖୁଛି ଏଠି, କାଇଁ ନାନୁ କାନ୍ଦୁଛି, ତାକୁ ବି ଗାଧେଇନି, ସେ ଗାଧେଇବ। ଏଇଟା କ'ଣ ଯେ?
ଏଇଟା ୟୁପିରେ ଯୋଉ
ୟୁପି ନୁହଁ, ଇପିରେ ବାହାରିଥିଲା। ତାକୁ ମାସ୍କ ବନେଇ ଦେଇଛୁ କଲର କରିକି, କାଟାକାଟି କରିକି।
ମିଶିଥିଲା ତ, ଏଇଟା କଟିଂ ଚିହ୍ନ ଅଛି ଏଠି ଟିକେ ଟିକେ।
ନାନୁ, ଏଡା ନେଲୁ, ଟାଟା କରିଦବୁ ଟି।
ତୋ ପାଇଁ ମାସ୍କ ତିଆରି ହେଇଛି, ତତେ ଦିଆହବ ମାସ୍କ।
ଟାଟା କଲୁ।
ଟାଟା କଲେ ନା ତୋ ଆଖିରେ ମାସ୍କ ପିନ୍ଧେଇବି।
ନା ଭାଇ, ଟାଟା କରେ।
ଟାଟା କରେ, ଟାଟା। ହଁ, ଦେଖିଆ କେନ୍ତା ଦେଖାଯାଉଛି ନାନର। ଏ ବୋଉଲୋ, ଉପରକୁ ଟେକି ଦେବ, ତା ଦେହରେ ନାକ ବାହାର କରୁଛି।
ସେ ଲାଇଟରଟା କାଇଁ ସବୁବେଳେ ଆଣିକି ଆଇଛୁ ଦୁଷ୍ଟ ଏ ବାଳୁଙ୍ଗା?
ଅନେଇଲା, ମୁଁ ପିନ୍ଧୁଛି। ଏଇଟା କେନ୍ତା ମାମା ପୁରେଇବି ଯେ ଏଇଟା ରବର?
ତ ଦି ସାଇଡରେ କଣା କରିବୁ, କେମିତି ପୁରେଇବୁ? ତମେ ଯେତେବେଳେ ଏଥିରେ ପଡ଼ିଲା ତମ ମାସ୍କ ବନେଇବା ଶିଖେଇ ନଥିଲେ। ଏ ନାନୁ, ଭାଙ୍ଗିଯିବ, ନାନୁ ଭାଙ୍ଗିଯିବ। ଯା ଦେଇଦିକେ ସବୁ ବାବାକୁ।
ଯା ଦେଇଦେଲେ ତତେ ଏଇଟା ଦିଆହବ, ମାସ୍କ ପିନ୍ଧିବୁ ଯା, ସେଟା ଆଗେ ଦେଇକି ଆ।
ଯା ବାବା। ତିଆରି ଦେଲା ମାସ୍କରେ, ମୁଁ ତିଆରି ଦେଲା ଇଲାଷ୍ଟିକ ଲଗେଇକି। ଆଉ ସେଇ ଇଲାଷ୍ଟିକ କୋଉଠୁ ଆଣିଲୁ?
ମାସ୍କ ବାବା।
ଯୋଉ କିଣିକି ଆଉ ଯୋଉ ମା ଇଲାଷ୍ଟିକ ଆଣିଥିଲେ ଏଥିରେ ଲଗେଇବାକୁ। ନାନୁ ଡର ଲାଗୁଛି ନା ଯେ?
ସିଂହ ଆଉ
କିଛି ନାହିଁ, ଦେଖ ଦେଖ ଦେଖ, ଯା ଦେଖ, କିଛି ନାହିଁ, କିଛି ନାହିଁ, ଦେଖିଲୁ, କିଛି ନାହିଁ। ଭାଇ ଧରିଛି, ଭାଇ ଧରିଛି, ଲଗେଇଲୁ ନା ଦେଖି। ଦେଖ, ଭାଇ ଧରିଛି, ଭାଇ। ଓ।
ସେ କହୁଛି ପେଟରେ ପିନ୍ଧିବ।
ପେଟ ନୁହଁ, ସେ କହୁଛି ସାର୍ଟ ଖୋଲିକି ଆଉ ସାର୍ଟ, ଆଉ ଗୋଟେ ସାର୍ଟ କଣ କରିବୁ ଯେ?
ବାବା ବାବା ବାହାରକୁ ଯାଇଛନ୍ତି।
ପିଲାଙ୍କର ସବୁ ଏମିତି ନୁଟୁ କାମ। ଏଇଟା ଇପିରେ ବାହାରିଥିଲା, ତାକୁ ଆଣିକି କାଟିକି କଲର କରିକି।
ଆଉ ଗୋଟେ ଆଙ୍ଗୁଠି ବାଲା ମିଳିଥିଲା, ଆଙ୍ଗୁଠି ଲଗେଇବ, ମାଙ୍କଡ଼, ହାତୀ, ବାଘ।
ନାକଟା କାଟିଲୁନି?
ନାକ ତା ଦେହରେ କଟନ ଖାଲି ଆଖି।
ଆଁ? ଭାଇ ଠିକ କରିଦେଲୁ, ଭାଇ ଠିକ କରିଦେଲୁ, ଭାଇ ଠିକ କରିଦେଲୁ।
ଓ।
ସେଇଟା କହୁଛି ପିନ୍ଧେ, ତା ବଟମ ନାହିଁ ଲୋ, ବଟମ ଭିତରେ ଛିଣ୍ଡି ଯାଇଛି।
ବଟମ ଛିଣ୍ଡି ଛିଣ୍ଡି ଦେଇଛୁ।
ସିଏ ଜାଣିଛି ସେଇଟା ଖୋଲା ହେଲେ ପିନ୍ଧିବ। ନାଇଁ, ଶାଢ଼ୀ ପରେ ପିନ୍ଧି ଯା। ଆରେ, ବଟମ ନାହିଁ, ସେଇଟା ହେଇଯାଇଛି, ଖୋଲି ଦିଅ।
କଣ?
ତାରି ପରେ ପିନ୍ଧି ଯା। ସିଏ ବହୁତ ଚାଲାକ, ସିଏ ପିନ୍ଧିବ ସେମିତି। ଜିଦ୍ଦି କରିକି ସେ ସାର୍ଟକୁ ପିନ୍ଧିଲା। କହିଲା ସେଇଟା ଖୋଲ, ସେଇଟା ପିନ୍ଧିବ। କହିଲା ବଟମ ଛିଣ୍ଡି ଯାଇଛି ନା, ଜିଦ୍ଦି କରିକି ପିନ୍ଧିଲା। ଭାଇ, ଠିକ କରିଦଉଟି। ଏଇ ଭାଇଟା ଠିକ କରିଦଉଟି, ଭାଇଟା ଠିକ କରିଦଉଟି ରାଗିକି।
ମୋ ପୁଆ, ତୁ ପୁଆ, ପୁଆ, ତୁ ପୁଆ ଦେଖିବୁ।
ପିନ୍ଧିଦେଲି। ପଳଉନୁ, ପଳେଇଲୁ କି ଦେଖୁନୁ। ବାସ୍, ତୋର ସାର୍ଟ ପିନ୍ଧି ଦେଖୁଛି, ସତେ ନୂଆ ସାର୍ଟ ପିନ୍ଧିଛି। ମାସ୍କ ପିନ୍ଧେ, ପିନ୍ଧେ, ସେଟା ଭଲ ଲାଗେ, ପିନ୍ଧେ, ଦେଖ, ପିନ୍ଧେ। ଆରେ ସେ କଣ, ତାକୁ ଭୟ ଲାଗୁଛି ନା ଯେ? ତାକୁ ଭୟ ଲାଗୁଛି ନା? ନା, କିଛି ହବନି, ପିନ୍ଧେ, ପିନ୍ଧେ, ପିନ୍ଧେ ଲୋ।
ଏଟା ଦାନ୍ତ, ଏଦିଟା ସିଂହ, ଗାଈ ପରିଆ ସିଂହ ଦେଖିଲୁ, ଗାଈ ପରିଆ ସିଂହ। ତୁ ପିନ୍ଧେ, ତୋର ବି ଗାଈ ପରିଆ ସିଂହ ଦେଖା ଦେଖା, ଗାଈ ପରିଆ ସିଂହ ହେଇଯିବ ନା?
ଆରେ ନାନୁ ବଢିଆ ଦେଖାଲା ରେ।
ଖୋଲିଦେଲା, ଖୋଲି ଦଉଛୁ, ପିନ୍ଧୁନି ସେଟା। ସାର୍ଟ ଖୋଲି ଦେଖୁଛି।
ଏ ବୋପାଲା, ନୂଆ ସାର୍ଟ ତ ଆ।
ବଟମ ଛିଣ୍ଡି ଯାଇଛି।
ନୂଆ ସାର୍ଟଟା ମୋ ପୁଅ ପିନ୍ଧିଛି। ଆଉ ପୁଆ ପିନ୍ଧେ, ଏଇ ମାସ୍କ ପିନ୍ଧେ, ମାସ୍କ। ଭାଇକି ଠିକ କରିଦେଲୁ, ଭାଇକି ଠିକ କରିଦେଲୁ, ଭାଇକି, ଭାଇକି ଠିକ,
ପିନ୍ଧିବା, ପିନ୍ଧିଲେ ପେଡ଼ା।
ଭାଇକି ଠିକ କରିଦେ।
ଚାରିଟା ପେଡ଼ା ଦେବି।
ସେ ଗଲାଣି। ନାଇଁ ନା, ପେଡ଼ା ସରିଯାଇଛି, ସରିଯାଇଛି ନାନୁ।
ସରିଯାଇଛି, ଖାଲି ଲଡୁ ଅଛି।
ତୁ ଭାଇ ଠିକ କରିଦେ। ବାବା କଣ କରିବେ? ମାମା ବି ଦେଇପାରିବନି, ମାମାର ନାହିଁ ହାତ ଲୋ। ଲୋ, କଣ ସେଇଟା? କଣ ଅଛି?
କଣ ସିଆଡ଼େ? କଣ ପେଡ଼ା? କଣ କହୁନ?
ସେଇଆଡ଼େ କଣ ଅଛି? କଣ ଅଛି ସିଆଡ଼େ?
କଣ ଅଛି?
ଖନା ଖାଲି ମୁଁ କହ, କହନି କିଛି।
ଓ।
ହଁ ବାବା।
କୁଆଡ଼େ ଯା? କୁଆଡ଼େ ଲୋ? କୁଆଡ଼େ ଜାଣିକେ?
ସେ ଫ୍ରିଜ ଖୋଲି ପାରିଥାନ୍ତା, ତମେ କାଇଁ? କୁଆଡ଼େ ଲୋ? ଚାଲ। ସେ ଜାଣିନି କୋଉଠି ସିନା, ଖାଲି ଫ୍ରିଜଟା ଖୋଲିବା ଲାଗି ତମକୁ ଡାକୁଛି। ଫ୍ରିଜଟା ଖୋଲି ପାରିଥାନ୍ତା। ପୋଷା ମରବା। ଦେଖି ଦେଖି ଦେଲା ସନ୍ଧିକି କଣ ଆଣିକି ତ ନାକା ଖଣ୍ଡିଆ ଦେଖି ଦେଖି ଦେଖି, ନକଟା ନକଟା ହଉଛି ଲୋ। ଖୋଲା ତୁ ଫ୍ରିଜ ଖୋଲି ପାରୁନୁ ନା? ନାନୁ କତରା ଦିଟା।
ଭାଙ୍ଗି ଖା ନା କର।
ପଚାନ କେତେ ଲାଗୁଛି?
କେମିତି ଲାଗୁଛି ପେଡ଼ା? କେମିତି ଲାଗୁଛି ଲୋ? ନା, ପେଡ଼ା କେମିତି ଲାଗୁଛି? କେମିତି କେମିତି ଟେଷ୍ଟ? କେମିତି ଟେଷ୍ଟ? ପେଡ଼ା ଟେଷ୍ଟ କେମିତି?
ମତେ ତ ଏମିତିଆ ଲାଗୁଛି। ତତେ ଏମିତିଆ, ତାକୁ ଏମିତିଆ ଲାଗୁଛି ଟେଷ୍ଟ। ୟମି। ଅପା, ଅପା, ଶୁଣ ଅପା, ଅପା କଲା ଲାଗୁଛି। ଅପା, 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 ଦେଖ ଅପା।
ଅପା କେମିତି?
ଅପା, ଅପା, ଅପା କହୁଛ।
ଭୁର୍ସୁଙ୍ଗା ପତ୍ର ଭାଉଜ ଛାଡ଼ିକି ଆଇଲେ। ସେ ଛୋଟ ହେଇସାରିଲାଣି ଶୁଖିକି। ଆମର ବି ହେଲାଣି, ଆଣିବାକୁ ପଡ଼ିବ। ଏଇନା ସନ୍ଧ୍ୟାବେଳେ ଗଛରୁ ପତ୍ର ତୋଳା ହବ ନା।
ଅପା।
ମୁଁ ଆମେ ସେଦିନ ଦେଖି ପଳେଇଲି, ଭାଉଜ ମାନେ ସେ ଥୁଆ ହେଇସାରିଲାଣି।
ଆମ ଚିନୁ ମିନୁ କାଇଁ? ଆମ ଚିନୁ ମିନୁ କୋଉଠି? ମିନୁ କଣ ବାହାରକୁ? ଚିନୁ କଣ? ଚିନୁ ଆଣିବା ବାହାରକୁ ନା ମିନୁ?
ସବୁ ତ କଣ ସବୁଥିରେ।
ଅପା ପାଣି ବାବୁ।
ଆଣେ, ଚିନୁ ମିନୁ ଆଣେ।
ବାବା, ଚିନୁ ଆଣି ଦଉଛି, ଚିନୁ ଆଣି ଦଉଛି, ଚିନୁ ଆଣି ଚିନୁ।
ସେଟା ଖାଉନା, କାଇଁ ଧରିକି ଅଠା କରିବି ନା ନା ନା।
ଆଉ କୋଉଟା କହିଲା?
ଏ କି ଖୁସି, କି ଖୁସି ଦେଖି।
ବଡ ହେଇଗଲାଣି।
ଦେଖି।
ବଡ ହେଇଗଲା।
ବଡ କଣ ସେଇଟା ତ ପିସା କିନ୍ତୁ ବଡ ଲାଗୁଛି ନା?
ଏଡ଼ିକି ପକଡ଼ା।
ତାକୁ ଯାତୁ କେମିତି ଦେଖୁଛି।
ମୁଣ୍ଡ ବାହାରିଲା। ଏଇଠି ଦେଖ, ତା ମୁହଁ ଦେଖ। ବାହାର କରୁଛୁ, ହଁ।
ନା। ପିସା ମତେ ବଡ ଲାଗୁଛି ନା?
ଆଉ ଚଲେଇବା ଚଲେଇବା ୟାର କେତେ କଣ ଗୋଟେ ଧରିଦବା।
ପିସା ବଡ ଲାଗୁଛି।
ଏଟା ଆହୁରି ବଡ ହବ, ବଡ ହେଲେ ବହୁତ ବଡ ବଡ ବାହାର କଲା ପୁରା। ମୁଁ ଖୋଲିଲା, ନାକ ଦେଖୁଛି ତାର ଲମ୍ବା।
ହଁ, ଯା ଥୋଇଦେ। ଏ ଏ ଖା ନା, ତୁ ଖା।
ସେ ଖାଇବନି ପେଡ଼ା, ସେ ତାର ଖାଇବ।
କାନ୍ଦି ଲାଗୁନୁ, ନେଇ ଲାଗୁନୁ।
ମାମା।
ଓହୋ। ଭାଇ ନେଇଗଲା।
କଣ ହେଇଗଲା? ତୋ ଚିନୁ
ଗଲା। ଭାଇ କଣ କଲା? ଭାଇ କଣ କଲା ଯେ କହୁନୁ?
ଓ ଚିନୁ ଆଣିବି, ଚିନୁକୁ ନିଦ ମାରୁଛି।
ତା ସାର୍ଟ ଥୋଇଦେ ଉପରକୁ।
ଖାଇକି ଶୋଇ ଅଛି ଚିନୁ।
ଓ, ସେ ଅଧିକ ସମୟ ବାହାର ଇଏ ହେଇଯିବ ଲୋ।
ଇଏ ଲାଗେ।
ସିନା ପିସା ଦିଦି ନା ସେଠି ବାରି ଅଛି, ସେ ଖେଳୁଛି, ଆମର କଣ ଖେଳିବ?
ଓ ଆଉ ଘର ସବୁବେଳେ ଆଇଁଷ ହବ।
ସିନା ପିସା ଦିଦିର ବାରି। ଓ ଲୋ, ମୁଁ ଆଣିବିନି ଲୋ। ନା କଣ?
ଘର ହେଲେ ପଛପଟେ ଗୋଟେ ଛୋଟିଆ ଫୁଲ ଘର ପଇସା ସିମେଣ୍ଟ ଫିମେଣ୍ଟ ଦେଇକି ସେ ଅଲଗା, ମାଛ ରହି ଅଲଗା, ନାନୁ ଜାଗା।
ମତେ ଡାକିଲା, ମୁଁ କହିଲି ବାବା।
ଓ।
କହୁଛି ଚିନୁ କଣ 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 କଣ?
ତ କାଇଁ ଦେଖାଉଥିଲୁ ନା?
ଚିନୁକୁ ନିଦ ମାରୁଛି, ସେ ଶୋଇ।
ତତେ କେମିତି ନିଦ ଲାଗୁଛି? ତୁ ଚାଲା ଶୋଇପଡିଲୁ। ଏ ବୋଉ କି କାନ୍ଦ ଲୋ, ଏ ବୋଉ କି ମୁହଁ ଲୋ, ରୁଷିଲା ଲୋ, ଏ ବୋଉ ନାନା ମୋର ରୁଷିଲା ଲୋ। ଏ ଠିକ କଲା, ଠିକ କଲା, ଠିକ କଲା, ଏ ବୋଉ ଗୁନକୁ ଠିକ କଲା ଲୋ। ଏ କି ମୁହଁ ଲୋ, ଇଏ କି ମୁହଁ ନାନୁର ଦେଖିଲ?
ନାଇଁ, କଣ କହୁଛି? ପଡି ମୁଣ୍ଡ ଢୁଏଛ।
ନାନୁର କି ମୁହଁ ଲୋ। ଆରେ ଆରେ ଆରେ, ରୁଷିଲା, ରୁଷିଲା ମୁହଁ
ଆରେ ରୁଷିଲୁ, ଏ ଗାଡ଼ି ରୁଷିଲୁ, ରୁଷିଲୁ ରାଗିଲାଣି।
ରାଗୁ, ରାଗିଲେ କଣ ହବ?
ତ କାଲି ଲାପଟପ୍ କାଢ଼ିକି ଟିକେ ମ୍ୟାରେଜ୍ ଭିଡ଼ିଓ ଦେଖୁଥିଲୁ। ତ ମ୍ୟାରେଜ୍ ଭିଡ଼ିଓଟା କ'ଣ ପାଇଁ କେଜାଣି ଟିକେ ଲାଖୁଛି, ଆଉ ସେଥିପାଇଁ କିଛି ଫଟୋ ବାହାରିଲା, ତ ମୁଁ ଆପଣମାନଙ୍କ ସହ ସେୟାର କରିଛି। ଯେତେବେଳେ ଆମେ ପୁନେରେ ଥିଲୁ, ତ ବୁଲିବାକୁ ଯାଇଥିଲୁ ମୁମ୍ବାଇ। ତ ସେଠି ଦେଖନ୍ତୁ ତାଜ ହୋଟେଲ ଆଉ ଗେଟ୍ we of India ଆଉ ଶିରିଡ଼ି ସାଇ ବି ଯାଇଥିଲୁ। କିନ୍ତୁ ସାଇବାବାଙ୍କ ଠାଇ ତ ଫଟୋ ଆଲାଉ ନାହିଁ, ଆପଣମାନେ ଜାଣିଥିବେ। ତ ତାଙ୍କର ଯେଉଁଠି ଭୋଜନ ପ୍ରସ୍ତୁତି ହେଉଛି ଯେଉଁ, ସେଠାଇ ଫଟୋ ଉଠାଇଥିଲୁ। ଆଉ ଶନି ସିଗ୍ନାପୁର ଫଟୋ, ତାପରେ ଖଣ୍ଡାଲାର ଆଉ ଏଲିଫେଣ୍ଟା। ଆମେ ସେଥରକ ଯାଇନଥିଲୁ, କାହିଁକି ନନା ମନା କଲେ ଛୋଟ ଛୁଆରାଙ୍କୁ ନେଇକି ପାଣିରେ ଯିବାନି। କିନ୍ତୁ ଯାଇଛୁ, ଏଲିଫେଣ୍ଟାର ଫଟୋ ଅଛି ମୋ ପାଖେ, କେଉଁଠି ରହିଯାଇଛି ମୁଁ ପାଉନି। ଆଉ ଏମିତି ସବୁ ଫଟୋ ଅଛି। ଆଉ ମୁମ୍ବାଇର ଯେଉଁ ହ୍ୟାଙ୍ଗିଂ ପାର୍କ, ତା ଫଟୋ ବି ଅଛି। ତ ମୁଁ ସେୟାର କରୁଛି, ଆପଣମାନେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଏଇଟା ହେଉଛି ହ୍ୟାଙ୍ଗିଂ ପାର୍କର ଫଟୋ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ତ ଫଟୋରେ ଏତେ ଇଏ ଲାଗୁନି, କିନ୍ତୁ ଦେଖିଲେ ନା ଆସିବାକୁ ସେଠୁ ଇଚ୍ଛା ହେବନି। ଆଉ ଯେହେତୁ ମୁମ୍ବାଇରେ ମୋ ଭାଇ ଥିଲା, ସେ ନ୍ୟାଭିରେ ସର୍ଭିସ୍ କରିଥିଲା, ତ ଆମେ ତା ପାଖକୁ ଯାଇକି ସବୁଆଡ଼େ ବୁଲାବୁଲି କରିକି ଆସିଥିଲୁ। ପୁନାରୁ ମୁମ୍ବାଇ ଜାଣିଥିବେ ଯେମିତିକି ବହୁତ କମ୍ ସମୟ ଲାଗେ। ଆଉ ସେତେବେଳେ ଯଦି ମୁଁ ବ୍ଲଗ୍ ବନେଇଥାନ୍ତି, ତ ଆପଣମାନଙ୍କୁ ନିହାତି ଭାବରେ ମାନେ ଭଲ ଭଲ ଭିଡ଼ିଓ ଦେଇଥାନ୍ତି, କିନ୍ତୁ ବନେଇ ନଥିଲି। ତ ଫଟୋ ଥିଲା, ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ଆଉ ଥରେ ଆମେ ଯାଇଥିଲୁ, ଦୁଇଥର ଯାଇଥିଲୁ ମୁମ୍ବାଇ। ତ ଗୋଟେ ଥର ବି ଯେଉଁ ଏଲିଫେଣ୍ଟା ଯାଇଥିଲୁ, ହାଜି ଅଲି, ତାପରେ ଲକ୍ଷ୍ମୀ ମନ୍ଦିର ଯେଉଁ ଅଛି ମୁମ୍ବାଇରେ ସବୁଠୁ ବଡ଼ ଲକ୍ଷ୍ମୀ ମନ୍ଦିର, ସବୁଆଡ଼େ ଯାଇଥିଲୁ। ସେ ଫଟୋ ଗୁଡ଼ିକ ସବୁ କେଉଁଠି ଅଛି, ପରେ ପାଇଲେ ଆପଣମାନଙ୍କ ସହ ସେୟାର କରିବି। ତ ଭାବୁଛି ଏଗୁଡ଼ିକ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ତ ଆଉ ବ୍ଲଗ୍ ଟିକେ ଲମ୍ବା କରୁନି, ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।